ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ଯୁବକ ଗୁରୁତର, ଥାନାରେ ଅଭିଯୋଗ। ଗୁରୁତର ଯୁବକ ଜଣକ ହେଲେ ଜଗତପୁର ଥାନା ପାଗାଫାଣ୍ଡି ଅଧୀନରେ ଥିବା ବାରୋବୋଡିଆ ଗ୍ରାମର ମାନସ ମହାନ୍ତି। ସେହି ଗ୍ରାମର ଆଲୋକ ଜେନା, ମୁନା ଜେନା ଓ କାହ୍ନା ଜେନା ମଦ ପିଇ ଗାଳିଗୁଲଜ କରିବା ସହ ମାନସ ମହାନ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏ ନେଇ ମାନସ ମହାନ୍ତି ପାଗାଫାଣ୍ଡିରେ ସମ୍ପୃକ୍ତ ଯୁବକମାନଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି ଓ ଅପରପକ୍ଷରୁ ମଧ୍ୟ ଗୋଟିଏ ଏତଲା ଦାୟର ହୋଇଥିବା ବେଳେ ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ନେଇ ପାଗାଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି।
ଆପଣଙ୍କ ପରିଚୟ?
ମାନସ କୁମାର ମହାନ୍ତି।
ଘର?
ବାରୋବୋଡିଆ।
କ'ଣ ହେଇଛି ଆପଣଙ୍କୁ ମରଣାନ୍ତକ ଆକ୍ରମଣ ଯେଉଁ କରାହେଇଛି, କିଏ କରିଛି?
ଆମ ଗାଡ଼ି ଯାଇଥିଲା ଖରି ଜାଳ ଆଣିବା ପାଇଁ। ଗାଡ଼ି ସେଠି କିଛି ଅସାମାଜିକ ବ୍ୟକ୍ତି ଫିଷ୍ଟ କରୁଥିଲେ। ସେମାନେ ଫିଷ୍ଟ କରିକି ଆମ ଗାଡ଼ିକି ଚାନ୍ଦା ମାଗିଲେ। ଗାଡ଼ି ଚାନ୍ଦା ଡ୍ରାଇଭର ନ ଦେବାରୁ ଡ୍ରାଇଭର ଫୋନ୍ ମୋତେ କଲାଠୁ ମୁଁ ଗଲାବେଳକୁ, ମୁଁ କାହିଁକି ଆମ ଗାଡ଼ି ଅଟକେଇଛ କହିଲାଠୁ ଆମକୁ ସେଠୁ ପାଟିତୁଣ୍ଡ କରି ଆମ ସହିତ ମାଡ଼ ଫୌଜଦାରୀ କରିଛନ୍ତି, ମାରିକି ମୁହଁ ଫୁହଁ ଫଟେଇ ଦେଇଛନ୍ତି।
ଏ ନେଇ ପାଗା ଫାଣ୍ଡିରେ ଏଫଆଇଆର କରିସାରିଲେଣି?
ଆଜ୍ଞା।
କଟାର ଅଛି, ମୁଣି ଅଛି, ବାହାର କର।
ଦୀପକ କୁମାର ସୋନିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।